କଲୁଙ୍ଗାସ୍ଥିତ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରିସରରେ ଆଜି ପୂର୍ବାହ୍ନରେ ଚଳିତ ଶିକ୍ଷାବର୍ଷ ନିମନ୍ତେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଆର୍ଆଇଟି ଅନୁଷ୍ଠାନ ସମୂହର ପରିଚାଳନା କମିଟି ଚେୟାରମ୍ୟାନ୍ ଡକ୍ଟର ପୀତବାସ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ମିଶ୍ର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇ କହିଲେ ଯେ ପ୍ରତିଯୋଗିତାମୂଳକ ଦୁନିଆରେ ନିଜକୁ ସମ୍ମୁଖୀନ ହେବାକୁ ହେଲେ ଛାତ୍ରଛାତ୍ରୀମାନେ ନିଜକୁ ଦକ୍ଷ ଭାବେ ଗଢ଼ି ତୋଳିବାକୁ ହେବ। ଏଥିପାଇଁ ଶିକ୍ଷାରେ ମନୋନିବେଶ କରିବା ସହ ସମୟାନୁବର୍ତ୍ତିତା, ସହନଶୀଳତା ଓ ସଦ୍ଗୁଣର ଅଧିକାରୀ ହେବାକୁ ସେ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ଜେନା ଏଥିରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଛାତ୍ରଛାତ୍ରୀଗଣ ଅନୁଷ୍ଠାନ ସମ୍ପର୍କରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହାପରେ ଆର୍ଆଇଟି ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ ବ୍ୟାପକ ସଫେଇ କରାଯାଇଥିଲା। ଏଥିରେ ଚେୟାରମ୍ୟାନ୍ ଡକ୍ଟର ମିଶ୍ର, ଅଧ୍ୟକ୍ଷ ଶ୍ରୀ ଜେନାଙ୍କ ସମେତ ସିଭିଲ୍ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଇଞ୍ଜିନିୟର ହିମାଂଶୁ ଶେଖର ମିଶ୍ର, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଇଞ୍ଜିନିୟର ଦିଲ୍ଲୀପ କୁମାର ବିଷୋୟୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଗଣ ଅଂଶଗ୍ରହଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଅଶ୍ୱିନୀ କୁମାର ସାମଲ, ପ୍ରଶାନ୍ତ ରଞ୍ଜନ ସାହୁ, ବିବେକାନନ୍ଦ ଦାସ ପ୍ରମୁଖ ସହଯୋଗ କରିଥିଲେ।